ଗାଇଜ, ଆପଣମାନଙ୍କୁ ମୁଁ ଏବେ ଆମ ଅଗଷ୍ଟ 15 ରାଇଡ୍ ବିଷୟରେ ଗୋଟେ ବଡ଼ ଅପଡେଟ୍ ଦେବି। ଆପଣମାନେ ଯଦି ଆମ ଅଗଷ୍ଟ 15 ରାଇଡ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି,
ଆପଣମାନେ ବିଲିଭ୍ କରିପାରିବେନି। ଗୋଟେ ଜିନିଷ ଚେକ୍ କର, ଏଇଠି ଶୁଖିଲା ରାସ୍ତା, ସେପଟେ ଓଦା ରାସ୍ତା। ମାନେ ଏଇ ଗାରଟା ଯୋଉଠି ଅଛି, ସେପଟକୁ ବର୍ଷା, ଏପଟକୁ ବର୍ଷା ନାହିଁ। ଭାଇ, ଏଇଭଳିଆ ରୋଡ଼ ହେଲେ ଆମ ବାଇକ୍ ପାଇଁ ସେ ପୁରା ଖୁସିର ମାହୋଲ।
ଆମ ବାଇକ୍ର ହାଲତ ଟିକେ ଚେକ୍ କରନ୍ତୁ ଭାଇ, ପୁରା କାଦୁଅ 1.5 କେଜି, ମାନେ ଗୋଟେ ଜାଗାରେ 1.5 କେଜି କାଦୁଅ। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଫାଷ୍ଟ ଗୋଟେ ଜିନିଷ ଚେକ୍ କରନ୍ତୁ ଗାଇଜ୍, ଆମ ନୂଆ ଗାଡ଼ିର ହାଲତ ଟିକେ ଚେକ୍ କରିପାରୁଛନ୍ତି। ଆମେ ଯେବେ ବାଇକ୍ ନେଲେ, ତାପରେ ଆମ ବାଇକ୍ର ହାଲତ ଟିକେ ଚେକ୍ କରନ୍ତୁ ଭାଇ, ପୁରା କାଦୁଅ 1.5 କେଜି, ମାନେ ଗୋଟେ ଜାଗାରେ 1.5 କେଜି କାଦୁଅ। କ'ଣ କରାଯିବ? ଦେନ୍ ପୁରା ଖତମ ହେଇଯାଇଛି। ଏବେ ଯିବା, ୟାକୁ ଆଗେ ୱାସିଂ କରିକି ଆସିବା। ଫାଷ୍ଟ କଥା ହେଲା, ଆମ ବାଇକ୍ର ଟିକେ ଲୁକ୍ ଚେକ୍ କର ଗାଇଜ୍। ସ୍କ୍ରାମ୍ 440 ପୁରା ପ୍ରିମିୟମ୍, ସୋରୁମ୍ ଯେମିତି ଆସିଛି ଷ୍ଟକ୍ ସେମିତି ଅଛି, ଏଥିରେ କିଛି ବି ଆମର ଆଡ଼୍ ହେଇନି। ଦେନ୍ ଏବେ ଟିକେ ଷ୍ଟିକରିଂ କରିଦେବା। ଏଇଠି ଯେହେତୁ ଆମର ସ୍କ୍ରାମ୍ 440 ଲେଖା ହେଇଛି, ମୋତେ ଲାଗୁଛି କି ୟା ସେଗମେଣ୍ଟରେ ଇଏ ଗୋଟେ କିଲର। ତ କିଛି ଗୋଟେ କିଲର ଟାଇପ୍ର ସିନ୍ କରିବା ଏବେ ଆମ ବାଇକ୍ ସହିତ, ଟିକେ ଷ୍ଟିକରିଂ ବଗେରା କରିବା। ବଟ୍ ଫାଷ୍ଟ ଯିବା, ଆମ ବାଇକ୍କୁ ୱାସିଂ କରିନେବା। Let's go. Washing କରିସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେବି ଆମର ରାଇଡ଼୍କୁ ନେଇକିରି। Let's go.
ଆମର ଟିକେ ଧୋଇଦିଅ। ଗାଇଜ, ଏବେ ଆମ ବାଇକ୍ ହେଇଗଲା ରେଡ଼ି। ତ ଏବେ ଯିବା, ବଢ଼ିଆ ସେ ଗୋଟେ ବ୍ଲଗ୍ ସୁଟ୍ କରିବା। ଆକ୍ଚୁଆଲି ସେ ବାଇକ୍ଟା ତାଙ୍କର ଧୋଇବାର ଥିଲା, ବଟ୍ ମୁଁ କହିଲି କି ମୋର ଟିକେ କାମ ଅଛି, ତ ମୁଁ ଟିକେ ଧୋଇଦେଲି। ଗାଇଜ, ନର୍ମାଲ ବାଇକ୍ ବୁଲେଇବା ଆଉ ଗୋଟେ ଅଫ୍ ରୋଡ଼ ବାଇକ୍ ବୁଲେଇବା ଭିତରେ ବହୁତ ଡିଫରେଣ୍ଟ ଅଛି। ବଟ୍ ଏ ବାଇକ୍ଟା ହିମାଲୟନ ଟାଇପ୍ର ପୁରା, ମାନେ ହିମାଲୟନଠୁ ମୋତେ ବେଟର୍ ଲାଗୁଛି ଏ ବାଇକ୍ଟା। ଗାଇସ୍, ହିମାଲୟନ ତ ଆପଣମାନେ ବହୁତ ସାରା ଦେଖିଥିବେ, ବଟ୍ ଏଇଟା ମାନେ ଅଲଗା ଟିକେ ଲାଗୁଛି। ଆଜ୍ ଏ ଅଫ୍ ରୋଡ଼ ବାଇକ୍ ଟିକେ ଡିଫରେଣ୍ଟ ଲାଗୁଛି। ଫାଇନାଲି ଏବେ ଆମେ ପହଞ୍ଚିଗଲେ ଆମ ହାଇୱେରେ। ଏବେ ଟିକେ ୱେଦର ଚେକ୍ କର ଭାଇ। ମାନେ ମୁଁ ଜାଣିନି ମୋ ସହିତ କ'ଣ ହୁଏ। ଘରୁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିବି, ସବୁ ଠିକ୍ଠାକ୍ ଥିବ, ୱେଦର ବି ଠିକ୍ଠାକ୍ ଥିବ, ଖରା ବି ଠିକ୍ଠାକ୍ ଥିବ। ବଟ୍ ମୁଁ ଜଷ୍ଟ ଆସିବି ହାଇୱେକୁ, ଅଦରୱାଇଜ୍ ଘରଠୁ ଅଧା କିଲୋମିଟର ବାହାରକୁ ଆସିବି, ଭାଇ, ସିଚୁଏସନ୍ ପୁରା ହାର୍ଡ଼। ମାନେ ଯଦି ଆମେ ବାଇକ୍ ଏବେ ୱାଶ୍ କରିକି ନେଇ ଆସିଲେ ବାଇକ୍ ରାଇଡ଼୍ କରିବା ଆରାମସେ। ଯଦି ଏବେ ବର୍ଷା ହେଲା, ବର୍ଷା ହବ ନାହିଁ ହେଲା ଭାଇ, ଗୋଟେ ଜିନିଷ ଆପଣମାନେ ବିଲିଭ୍ କରିପାରିବେନି ଭାଇ, ଏଇ ରୋଡ଼ରେ ସେ ଯେଉଁ ବଡ଼ ଗାଡ଼ିଟା ଯାଉଛି, ସେଇଠୁ ସେତକ ବର୍ଷା ହେଉଛି, ଏପଟକୁ ବର୍ଷା ନାହିଁ। ମାନେ ମୁଁ ବର୍ଷାର ଟିକେ ବ୍ୟବଚ୍ଛେଦଟା ମୁଁ ଆପଣମାନଙ୍କୁ ଦେଖେଇଦେବି, କୋଉଠୁ କୋଉ ଯାଏ ବର୍ଷା, କୋଉଠୁ କୋଉ ଯାଏ ବର୍ଷା ନାହିଁ। ଗାଇଜ, ଗୋଟେ ଜିନିଷ ଚେକ୍ କର ଭାଇ, ଆପଣଙ୍କ ଲାଇଫରେ କେବେ ଗେସ୍ କରିଥିବେ କି ନାହିଁ, ଏପଟ ଶୁଖିଲା, ସେପଟ ଆଗରେ ଓଦା। ମାନେ ଏଇଠୁ ହିଁ ବର୍ଷା ଷ୍ଟାର୍ଟ ହେଉଛି। ଗାଇଜ, ଭାଇ, କୋଉ ଟାଇପ୍ର ସିନାରିଓ ଟିକେ ଚେକ୍ କରିପାରୁଛନ୍ତି? ଏପଟ ଶୁଖିଲା, ମାନେ ହାଲକା, ସେପଟେ ପୁରା ବର୍ଷା ଷ୍ଟାର୍ଟ। ସେ ବଡ଼ ଗାଡ଼ିଟା ଯୋଉଠି ଅଛି ଏପଟ ଲେଫ୍ଟ ସାଇଡ଼୍ରେ, ସେଇ ଯାଇ ଯିବି, ବର୍ଷା ପୁରା ଷ୍ଟାର୍ଟ ହେଇଯିବ। ମାନେ ବର୍ଷା ଇଭେନ୍ ଚାଲିଛି ଏବେ ଟିକେ। ଭାଇ, ବର୍ଷା ଦେଖିଲେ? ଓ ଭାଇ, ବର୍ଷା ଭାଇ, ଟିକେ ଚେକ୍ କର, ଟିକେ ଚେକ୍ କର। ମାନେ ମୁଁ ତମକୁ ଯୋଉଠୁ ଦେଖାଉଥିଲି, ସେଇଠୁ 10 ଫୁଟ ଭଳିଆ ଆଗକୁ ଆଇଲି, ବର୍ଷା ଷ୍ଟାର୍ଟ। ଭାଇ, ଥୋଡ଼ି ନା ଯାଇ ହବ ଆଉ। ଚେଷ୍ଟା କରିବା, ଭିଜିଯିବାନି ତ ଗାଇସ୍? ବର୍ଷା ତ ଷ୍ଟାର୍ଟ ଭାଇ, ଏଇଟା ତ ଗଲତ ଜିନିଷ ଗାଇଜ୍। ଟିକେ ହେଲମେଟ୍ ଟିକେ ଚେକ୍ କର ଗାଇଜ୍। ଗାଇଜ୍, ଏଇ ଟାଇପ୍ର ମୋ ଲାଇଫ୍ରେ ମୁଁ ଦୁଇ ତିନି ଥର ଦେଖିଲିଣି, ମାନେ ଏମିତି କଟିଂ ଥିବ, ଏପଟେ ବର୍ଷା, ଏପଟେ ଶୁଖିଲା। ଏବେ ଯେମିତିକି ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖାଉଥିଲି, ସେପଟକୁ ବର୍ଷା ନାହିଁ, ଏପଟକୁ ବର୍ଷା। ଇଭେନ୍ ଏପଟେ ବର୍ଷା ହେଇକିରି ସରିଲାଣି, ଏବେ ଜଷ୍ଟ ହାଲକା ଅଛି। ମାନେ କେତେ ସ୍ପିଡ଼ରେ ବର୍ଷା ହେଉଥିଲା, ଆପଣମାନେ ଗୋଟେ କାଲକୁଲେସନ୍ ଲଗାନ୍ତୁ ଗାଇଜ୍। ବଟ୍ ମୁଁ ଯେତିକି ଯେତିକି ଆଗକୁ ଯାଉଛି, ସେତିକି ବର୍ଷା ଅଧିକା ବଢ଼ି ବଢ଼ି ଯାଉଛି। ତ ଯିବାଟା ଠିକ୍ ହେବ କି ହେବନି ମୁଁ ଜାଣିପାରୁନି ଗାଇଜ୍, ପୁରା ଫସିଯିବା ଯଦି। ଗାଇଜ୍, ଆମ ବାଇକ୍ର ଟିକେ କକପିଟ୍ ଭ୍ୟୁ ଚେକ୍ କର ଗାଇଜ୍। ଓହୋ ହୋ ହୋ, ବର୍ଷା ଟାଇମ୍ରେ ବାଇକ୍ ଚଲେଇବାର ମଜା କିଛି ଅଲଗା। ବଟ୍ ଆମେ ଯେଉଁ ଆସେସରିଜ୍ ନେଇ ଆସନ୍ତି, ଫୋନ୍ ତ ୱାଟର ପ୍ରୁଫ୍ ଛାଡ଼ିଦିଅ ଭାଇ, ଆଉ ଯାଇ ହେବନି, ହାର ମାନିଗଲି ଗାଇଜ୍। ଗାଇଜ୍, ଏମିତି ଯଦି ବର୍ଷା ହବାର ଥିଲା, ଆମେ ବାଇକ୍ ଆମର ଧୋଇଲେ କ'ଣ ପାଇଁ? ହଁ ଭାଇ, ଦେଖିପାରୁଛନ୍ତି?
ମାନେ ମଜାକ ସେ ହଟକେ ଗାଇସ୍। ଭାଇ ହେଭି ନା, ଇଏ ପୁରା ହେଭି ରେନ୍ ଗାଇସ୍। ମୁଁ ଭାବୁଥିଲି କି ହାଲକା ହଉଥିବ, ଛାଡ଼ିଲାଣି, ଆମେ ଆଉ ପାରିବାନି ଗାଇସ୍। ଗାଇସ୍, ଏବେ ରିଟର୍ନ କରିବା, ଦେନ୍ ମୁଁ ଆପଣମାନଙ୍କୁ ପୁଣି ସେଇ ଜାଗାଟା ଦେଖେଇଦେବି ଯୋଉଠିକି ଦେଖାଉଥିଲି ଏପଟେ ବର୍ଷା ଏପଟେ ବର୍ଷା ନାହିଁ ଗାଇସ୍। ମାନେ ଲୋକ ବିଲିଭ୍ ବି କରିପାରିବେନି ଯେ ଏତକରେ। ଓହୋ ହୋ ଭାଇ, ଏଇଭଳିଆ ରୋଡ଼ ହେଲେ ଆମ ବାଇକ୍ ପାଇଁ ସେ ପୁରା ଖୁସିର ମାହୋଲ। 80, 100, 120 ଭାଇ, ଭାଇ ସ୍କ୍ରାମରେ 120। ଏବେ ଆମେ ଜଷ୍ଟ 4 ନମ୍ବର ଗିଅରରେ ଉଠେଇ ଦେଇଥିଲେ ଗାଇସ୍। ବାଇକ୍ରେ ତ ପାୱାର ବହୁତ ବଢିଆ ଅଛି ଗାଇସ୍, ବହୁତ ହି ବଢିଆ, ମାନେ ଖତରନାକ ବାଲା ପାୱାର ଅଛି। ଓହୋ ହୋ ହୋ, ମାନେ ୟାର ଗୋଟେ ଖାସିୟତ ହେଲା କି ଛୋଟ ମୋଟ ହମ୍ପସ ୟା ଆଗରେ କିଛି ବି ନାହିଁ, ଏ ପୁରା ନର୍ମାଲ ଇଜି ଗାଇସ୍। ଦେଖ, ଏବେ ଜଷ୍ଟ ସେ ଆଗରେ ମୁଁ ଆପଣମାନଙ୍କୁ ଦେଖାଉଥିଲି କି ବର୍ଷା ହଉନି ବୋଲି, ଏବେ ବର୍ଷା ଅଲମୋଷ୍ଟ ଖତମ ହେବାକୁ ଲାଗିବ, ଦେନ୍ ଶୁଖିଲା ରାସ୍ତା ଦେଖିବାକୁ ମିଳିବ ଗାଇସ୍। ଟିକେ ଚେକ୍ କର ଭାଇ, ଗୋଟେ ଜିନିଷ ଚେକ୍ କର, ଏଇଠି ଶୁଖିଲା ରାସ୍ତା, ସେପଟେ ଓଦା ରାସ୍ତା, ମାନେ ଏଇ ଗାରଟା ଯୋଉଠି ଅଛି ସେପଟକୁ ବର୍ଷା, ଏପଟକୁ ବର୍ଷା ନାହିଁ ଭାଇ, କୋଉ ଟାଇପ୍ର ମିରାକିଲ୍ ଗାଇଜ୍। ଜଷ୍ଟ ଆମେ 2-3 କିଲୋମିଟର ଯାଇଥିଲେ ବ୍ଲଗ୍ ସୁଟ୍ କରିବା ପାଇଁ, ବର୍ଷା ଷ୍ଟାର୍ଟ ହେଇଗଲା। ମାନେ ବର୍ଷା ଦିନର ଏଇଭଳିଆ ସିନାରିଓ ଭାଇ ପୁରା ଖତରନାକ। ବଟ୍ ମୁଁ ଷ୍ଟିଲ୍ ଭଗବାନଙ୍କୁ ଗୋଟେ ପ୍ରାର୍ଥନା କରୁଛି କି ଆମର ଅଗଷ୍ଟ 15 ରାଇଡ଼ରେ କିଛି ବି ଡିଷ୍ଟର୍ବାନ୍ସ ନ ହଉ, ବର୍ଷା ନ ହଉ, ଫାଷ୍ଟ କଥା ହେଲା। ତ ଭାଇ ପୁରା ଫସିଯିବା ନହେଲେ। ଏଟାକାର ଗୋଟେ କୁକୁଡ଼ା ଗାଇଜ ଆମ ଘରକୁ ପଳେଇ ଆସିଛି। ସେଟ୍ ଭାଇ ଦେଖିପାରୁଛନ୍ତି? ହୋ, ହେଲମେଟ୍ ବଗେରା ସବୁ କିଛି ଆମର ଭିଜିଗଲା ଗାଇଜ୍, ସିଟ୍ ବଗେରା ସବୁ କିଛି। ଆମେ ଜଷ୍ଟ ଧୋଇକି ନେଇଥିଲେ ୱାଶ୍ କରିକି, ବଟ୍ ସବୁ ଫସର ଫାଟିଗଲା ଆମର। କାଦୁଅ ପ୍ରବଳ ଥିଲା, କାଦୁଅ ଲାଗିନି, ବଟ୍ ଗାଡ଼ି ଆମର ପୁରା ଖତମ ହେଇଗଲା ଗାଇଜ୍।
ଗାଇଜ୍, ଆମ ହେଲମେଟ୍ ଟିକେ ଚେକ୍ କର। ହେଲମେଟ୍ ତ ଆମେ ୱାଶ୍ କରିନଥିଲେ, ଡ୍ରେସ୍ ବି 50% ଭିଜିଗଲା, ପ୍ୟାଣ୍ଟ ବି ଗାଇଜ୍ ଚେକ୍ କର, ଦେଖିପାରୁଛନ୍ତି ଏପଟ ଓଦା ଏପଟ ଶୁଖିଲା, ମାନେ ରୋଡ଼ ଟାଇପ୍ର ହେଇଗଲା ଆମର ସିନାରିଓ। ଆମେ ତ ବ୍ଲଗ୍ ସୁଟ୍ କରିପାରିଲେନି, ବଟ୍ ଏବେ ଯିବା। ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କଥା କହିଦେଉଛି କି ଆମର ଅଗଷ୍ଟ 15 ରାଇଡ଼୍ରେ କ'ଣ କ'ଣ ଦରକାର। ଗାଇଜ୍, ଆପଣମାନଙ୍କୁ ମୁଁ ଏବେ ଆମ ଅଗଷ୍ଟ 15 ରାଇଡ଼୍ ବିଷୟରେ ଗୋଟେ ବଡ଼ ଅପଡ଼େଟ୍ ଦେବି। ଆପଣମାନେ ଯଦି ଆମ ଅଗଷ୍ଟ 15 ରାଇଡ଼୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ତ କ'ଣ କ'ଣ କମ୍ପଲସରି ଜିନିଷ ସେଇଟା ମୁଁ ଆପଣମାନଙ୍କୁ ଏବେ ଜଣେଇଦେବି। ଫାର୍ଷ୍ଟ କଥା ହେଲା helmet is a mandatory, a valid driving licence ଆପଣମାନେ ନିଜେ କ୍ୟାରି କରିବେ, then track pant not allowed, shoes are compulsory. ତ ବାଇକ୍ ତ ଆପଣମାନେ ଆଣିବେ, ଏତେ ସବୁ ଜିନିଷ ଯଦି ଆଣିଛନ୍ତି। ଆଉ ଗୋଟେ ମେନ୍ ଜିନିଷ ହେଲା ଆପଣମାନେ ଯେକୌଣସି ବାଇକ୍ ବି ନେଇକିରି ଆସିବେ ଆମର ଆକ୍ସେପ୍ଟେଡ଼। ତ ଜୟ ଜଗନ୍ନାଥ। ସମସ୍ତେ ଆମର ଅଗଷ୍ଟ 15 ତାରିଖ ଦିନ ସକାଳ 6 ସୁଦ୍ଧା ଅନୁଗୁଳ ଜଗନ୍ନାଥ ମନ୍ଦିରରେ ପହଞ୍ଚନ୍ତୁ। ସମସ୍ତେ ମିଶିକିରି ପୁରା ଖତରନାକ ବାଲା ମଜା କରିବା, ଫଟୋ ଭିଡ଼ିଓ ସବୁ ଖତରନାକ ହେବ। ଜୟ ଜଗନ୍ନାଥ।